ନବୀନ ନିବାସରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିଲେ ବିଜେଡି ନେତା ଓ କର୍ମୀ। ନୂଆବର୍ଷରେ ନୂଆ ଯୋଜନା ତଥା ଖସଡ଼ା ପ୍ରସ୍ତୁତ ହୋଇଛି। ନବୀନଙ୍କୁ ଭେଟି ତାଙ୍କୁ ନୂଆବର୍ଷର ଶୁଭେଚ୍ଛା ଜଣାଇବା ସହ ତାଙ୍କଠାରୁ ଆଶୀର୍ବାଦ ନେଇଛନ୍ତି ବିଜେଡି ନେତା। 2026ରେ ଦଳ ସଶକ୍ତ ହେବ। ବିଜେପି ସରକାର ଭୟରେ ପଞ୍ଚାୟତ ନିର୍ବାଚନ ବନ୍ଦ କରି ରଖିଛି। 18 ମାସର ସରକାରରେ ଓଡ଼ିଶା ନର୍କ ପାଲଟିଗଲାଣି। ବନ୍ୟା ବେଳେ ଚାଷୀଙ୍କ ପାଖରେ ନବୀନ ପଟ୍ଟନାୟକ ଛିଡ଼ା ହୋଇଛନ୍ତି। ଦରବୃଦ୍ଧି ବେଳେ ନବୀନ ଲୋକଙ୍କ ସହ ଥିଲେ। ଏବେ ବିଧାୟକମାନଙ୍କ ଦରମା ବୃଦ୍ଧି ହେଲା। ନବୀନ ପଟ୍ଟନାୟକ ବର୍ଦ୍ଧିତ ଦରମା ନେବାକୁ ମନା କଲେ। ଓଡ଼ିଶାର ଜନକଲ୍ୟାଣରେ ସେହି ଟଙ୍କା ଲଗାଯାଉ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ଓଡ଼ିଶାର 4.5 କୋଟି ଲୋକଙ୍କ ସହ ଅଛନ୍ତି ନବୀନ ଏବଂ ନବୀନ ପଟ୍ଟନାୟକ ଭାରତବର୍ଷର ଜଣେ ଶ୍ରେଷ୍ଠ ନେତା। ବିଜେଡି ନେତା କହିଛନ୍ତି, ଯିଏ ଯେଉଁଠି ଥିଲେ ବି ଆମେ ଏକ ହୋଇ ରହିଛୁ। ମେଳିର ଆବଶ୍ୟକ ରହିଛି। ସବୁ ନେତା ଏକାଠି ହୋଇ ଭୋଜି କରିବେ, ଦଳ ପାଇଁ କାର୍ଯ୍ୟ କରିବେ, ଏଥିରେ ଅସୁବିଧା କିଛି ନାହିଁ ବୋଲି କହିଛନ୍ତି ବୋଲଗଡ଼ ବେଗୁନିଆ ବିଧାୟକ ପ୍ରଦୀପ ସାହୁ। ଆଗାମୀ ବର୍ଷ ପାଇଁ ଖସଡ଼ା ପ୍ରସ୍ତୁତ କରାଯାଇଛି, ସେ ନେଇ ନବୀନ ପଟ୍ଟନାୟକ ଆଲୋଚନା କରିଛନ୍ତି। ଆଗାମୀ ଦିନରେ ଲଢ଼େଇ ଜୋରଦାର ହେବ, ସେହି ଅନୁଯାୟୀ କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ଏହା ବିଜେଡିକୁ ଆହୁରି ସୁଦୃଢ଼ କରିବ ବୋଲି ନବୀନଙ୍କୁ ଭେଟିବା ପରେ କହିଛନ୍ତି ବିଜେଡି ନେତା।
କୁଆଡ଼େ ବି ଗଲେ ଆମେ ନବୀନ ନିବାସ ନ ଆସିଲେ ଲାଗେ ନୂଆ ବର୍ଷ ଗୋଟେ ଅଧୁରା ହେଇଯାଇଛି। କେତେ ଲୋକ ଆସିଛନ୍ତି ସେଇଥିରୁ ଆପଣ ଦେଖିପାରୁଥିବେ। ଆଜି ବି ମଧ୍ୟ ମୋ ନେତା ନବୀନ ପଟ୍ଟନାୟକଙ୍କର କୋଉଭଳି ଭାବରେ ଭଲ ପାଇବା ଲୋକଙ୍କ ହୃଦୟରେ ଅଛି। ତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, 2026 ମୋର ନେତା ନବୀନ ପଟ୍ଟନାୟକ ମଧ୍ୟ ସୁସ୍ଥ ଏବଂ ନିରୋଗୀ କରନ୍ତୁ ଏବଂ ଖୁବ୍ ଆଶୀର୍ବାଦ ଦିଅନ୍ତୁ।
ମନେ ରଖିଥାନ୍ତୁ, ଗୋଟେ ରିଜନାଲ ପାର୍ଟି ହିସାବରେ ଯେତେବେଳେ ଆପଣ ରାଷ୍ଟ୍ରୀୟ ଦୃଶ୍ୟପଟରେ ପ୍ରାୟ 3 ଦଶନ୍ଧିରୁ ଉର୍ଦ୍ଧ୍ୱ କାଳ ନିରବିଚ୍ଛିନ୍ନ ଭାବେ ଲୋକଙ୍କର ଆଶୀର୍ବାଦ ପାଇପାରନ୍ତି, କିଛି ତ ଗୋଟେ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି। ଆମେ ଆଜି ଉଲ୍ଲସିତ ଯେ ଆଜି ସାର୍ ବସିକିରି ପ୍ରତ୍ୟେକ ବ୍ୟକ୍ତିଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରି, ତାଙ୍କ ସାଙ୍ଗରେ କିଛି ଚର୍ଚ୍ଚା କରି ଆଗାମୀ ଏଇ ଯେଉଁ ବର୍ଷର ଯେଉଁ ଗୋଟେ ଖସଡ଼ା ତିଆରି କରାଯାଉଛି, ଆପଣ ଦେଖିବେ ଧୀରେ ଧୀରେ ଯେତେବେଳେ ସେଇଟା ଓପନ୍ ଅପ୍ ହେବ, ରାଜ୍ୟ ବି ଦେଖିବ, ଆମେ ସମସ୍ତେ ଦେଖିବା।
ନବୀନ ବାବୁଙ୍କର ଯେଉଁ ଏତେ ବିରାଟ ବ୍ୟକ୍ତିତ୍ୱ, ପର୍ସନାଲିଟି, ଓଡ଼ିଶା ବାହାରେ ଏବଂ ଦେଶ ବାହାରେ ମଧ୍ୟ ତାଙ୍କର ଯେଉଁ ଖ୍ୟାତି ପରିଚିତି ରହିଛି ଏବଂ ତାଙ୍କର ଯେଉଁ ଇମେଜ ରହିଛି, ସେଭଳି ଜନନେତା ତାଙ୍କୁ, ସେ ଆମ ନେତା, ତେଣୁ ଆମେ ସମସ୍ତେ ଗର୍ବିତ। ମହାପ୍ରଭୁଙ୍କର ଆଶୀର୍ବାଦ ତାଙ୍କ ଉପରେ ରହୁ। ଆମେ ସମସ୍ତେ ମିଶିକିରି ଏଠି ଓଡ଼ିଶାବାସୀଙ୍କର ଅଧିକାର ପାଇଁ ଲଢ଼ିବା, ଏଭଳି ମୁଁ କିଛି କାମନା କରିଛି ଆଜି।
ନବୀନ ବାବୁ ସବୁବେଳେ ଓଡ଼ିଶା ନୁହେଁ, ଭାରତବର୍ଷ ପାଇଁ ଏଭରଗ୍ରିନ୍। ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ନବୀନ ବାବୁଙ୍କର ଆଶୀର୍ବାଦ ଅଛି। ରାଜ୍ୟବାସୀ କିଭଳି ଭଲରେ ରହିବେ, ସେ ଜଗନ୍ନାଥଙ୍କ ପ୍ରାର୍ଥନା କରିଛନ୍ତି। ଆମେ ମଧ୍ୟ ପ୍ରାର୍ଥନା କରୁଛୁ, ବିଜୁ ଜନତା ଦଳ ପୁଣି 2026 ମସିହାରେ ତାର ଯେମିତି ଶକ୍ତି ସାମର୍ଥ୍ୟ ଥିଲା, ସେମିତି ଆଗକୁ ବଢ଼ିବ।
ନୂଆ ବର୍ଷକୁ ଆମର ପ୍ରିୟ ନବୀନ ପଟ୍ଟନାୟକ ତାଙ୍କୁ ଭେଟିଲୁ ଏବଂ ନୂଆବର୍ଷର ଶୁଭେଚ୍ଛା ଜଣାଇଲୁ। ସାରା ଓଡ଼ିଶାବାସୀଙ୍କୁ ନୂଆବର୍ଷର ବହୁତ ବହୁତ ଅଭିନନ୍ଦନ। ଆଜି ତ ନୂଆବର୍ଷ, ଆମେ ସମସ୍ତ ଆମ ଲିଡରଙ୍କୁ ଭେଟିବାକୁ ଆସିଥିଲୁ ଏବଂ ଆମେ ଭେଟିଲୁ। ନିଶ୍ଚିତ ଆଗାମୀ ଦିନରେ ସବୁକିଛି ଭଲ ହେବ।